ଅନୁଭବ ବିବାଦ ମାମଲା ନୂଆ ମୋଡ଼ ନେଇଛି। ସ୍ୱାମୀ ଅନୁଭବଙ୍କ ସହ ସବୁଦିନ ପାଇଁ ସ୍ତ୍ରୀ ଭାବେ ରହିବାକୁ ଚାହୁଁଛନ୍ତି ବର୍ଷା। ଓଲିଉଡର ଏହି ଚର୍ଚ୍ଚିତ ଯୋଡ଼ିକୁ ସବୁଦିନ ପାଇଁ ଏକାଠି ଦେଖିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ଦାମ୍ପତ୍ୟ ଜୀବନକୁ ରକ୍ଷା କରିବା ପାଇଁ ବର୍ଷା ଆଇନଗତ ଲଢ଼େଇ ଲଢ଼ିବେ ଏବଂ ଅନୁଭବଙ୍କ ଘରେ ରହି ଲଢ଼ିବେ ବୋଲି ବର୍ଷାଙ୍କ ଓକିଲ କହିଛନ୍ତି। ସେପଟେ ବର୍ଷାଙ୍କ ବିନା ଅନୁମତିରେ ରୁମ୍ ଭିତରେ ପଶି ଜବରଦସ୍ତ ଫଟୋ ଉଠାଇବା ଘଟଣାରେ ସାଂସଦ ଅନୁଭବଙ୍କ ଦୁଇ ସହଯୋଗୀ ସୁଜିତ ଓ ଖଗେନ୍ଦ୍ରଙ୍କୁ ଥାନାକୁ ଡକାଇ ପଚରାଉଚରା କରୁଛି ପୋଲିସ। ଗତକାଲି ସୁଜିତ ଓ ଖଗେନ୍ଦ୍ର ବର୍ଷାଙ୍କ ବିନା ଅନୁମତିରେ ତାଙ୍କ ରୁମ୍ରେ ପଶି ଫଟୋ ଓ ଭିଡିଓ ଉଠାଇଥିଲେ। ଏନେଇ ବର୍ଷା ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ।
ମୋ ନାଁ ରାମକୃଷ୍ଣ ରଥ, ମୁଁ ବର୍ଷା ଦେବୀଙ୍କର ଓକିଲ। କାଲି ସେ ସୁରକ୍ଷିତ ମାନିଲେନି ବୋଲି ତାଙ୍କ ବେଡରୁମ୍ରେ ପଶି ଅନୁଭବ ବାବୁଙ୍କର ଦୁଇ ଜଣ ସହଯୋଗୀ ସୁଜିତ ଦଳେଇ ଆଣ୍ଡ ଖଗେନ୍ଦ୍ର, ଏ ଦୁଇ ଜଣ ଦିନ 2:40ରେ ଯେତେବେଳେ ତାଙ୍କ ରୋଷେଇଆ ତାଙ୍କୁ ଖାଇବାକୁ ଦେବାକୁ ଯାଇଥିଲା, ସେତେବେଳେ ସେ ଜୋର ଜବରଦସ୍ତ ବିନା ପରମିସନରେ ବର୍ଷାଙ୍କର ଖାଇବା ଏବଂ ବର୍ଷାଙ୍କର ଫଟୋ ଭିଡ଼ିଓ ଉତ୍ତୋଳନ କରିଥିଲେ। ଆଉ ସେ ଯେତେ ଯାହା କହିଲେ ମଧ୍ୟ ଏ କାହା ନିର୍ଦ୍ଦେଶରେ କରୁଛ, କାହିଁକି କରୁଛ, ଏହାର କିଛି ଉତ୍ତର ଦେଲେ ନାହିଁ। ନ ଦେବା ଫଳରେ ସେ ନିଜକୁ ଲଜ୍ଜିତ ମନେ କଲେ ଏବଂ ନିଜକୁ ଭୟାଳୁ ମନେ କଲେ। ଆଉ ତେଣୁ ଅସୁରକ୍ଷିତ ଭାବି ସେ 100ରେ କଲ୍ କଲେ। କଲ୍ କରିବା ଫଳରେ ପୁରୀଘାଟ ଥାନା ଏବଂ ମଉଳା ଥାନା ଏ ସମସ୍ତେ ଯାଇ ତାଙ୍କର ସୁରକ୍ଷା ପ୍ରଦାନ କଲେ।
ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ବିବାଦ ଆହୁରି ଜଟିଳ ହେଉଛି। ଟ୍ୱିଟ୍ କରି ବର୍ଷା ସ୍ୱାମୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି ଯେ, ମୋ ସ୍ୱାମୀ ବର୍ତ୍ତମାନ ବାରମ୍ବାର ମିଡିଆକୁ କହୁଛନ୍ତି ଏହା ଆମର ବ୍ୟକ୍ତିଗତ ବ୍ୟାପାର, ରାଜନୈତିକ ନୁହେଁ। ତେବେ ନିଜ ଏମ୍ପି ପ୍ୟାଡ୍ରେ ପ୍ରେସ୍ ରିଲିଜ୍ କାହିଁକି କରିଛନ୍ତି, ମୋ ଫୋନ୍ ନମ୍ବରକୁ ସେ କାହିଁକି ବ୍ଲକ୍ କରିଛନ୍ତି ବୋଲି ବର୍ଷା ପ୍ରଶ୍ନ କରିଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ମୋ ବାହାଘରକୁ ବଞ୍ଚାଇବା ପାଇଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରିବି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।